ଅଗ୍ରଣୀ ଅନୁଷ୍ଠାନ କାହ୍ନା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବା ବେଳେ ବ୍ରହ୍ମପୁର ରକ୍ତ କେନ୍ଦ୍ରରେ ଦେଖାଦେଉଛି ରକ୍ତ ଅଭାବ ସମସ୍ୟା। ରକ୍ତ ଅଭାବ ଯୋଗୁଁ ବହୁ ନିରୀହ ଜୀବନ ହାନି ଘଟୁଛି, ଯାହାକୁ ଦୃଷ୍ଟିରେ ରଖି କାହ୍ନା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ରକ୍ତ ଅଭାବ ଦୂର କରିବା ପାଇଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହିଲପାଟଣା ସ୍ଥିତ ମାରେଲା ଗାର୍ଡେନ ପରିସରରେ ଆୟୋଜିତ ହୋଇଥିଲା। ତେବେ ଏହି ଅବସରରେ ବହୁ ସଦସ୍ୟ ଯୋଗଦେଇ ରକ୍ତଦାନ କରିଥିଲେ। ଟ୍ରଷ୍ଟର ପ୍ରତିଷ୍ଠାତ୍ରୀ ରଞ୍ଜନା ମିଶ୍ର, ରବୀନ୍ଦ୍ରନାଥ ମିଶ୍ର, ତରୁଣ ପାଢ଼ୀ, ସୋନାମ ଦାସ, ରାଗିନୀ ସାହା, କଳ୍ପନା ନାୟକ, ତମନା ନାୟକ, ସୁଜାତା ମହାପାତ୍ର, ବିଶ୍ୱନାଥ ପାତ୍ର, ପ୍ରୀତମ ତ୍ରିପାଠୀଙ୍କ ସମେତ ବହୁ ସଦସ୍ୟ ଶିବିର ପରିଚାଳନାରେ ସହଯୋଗ କରିଥିଲେ।